ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ପ୍ରତ୍ୟେକ ଦିନ ଡିସ୍କସନ୍ କରୁ ଫଟାଫଟ ଅନ୍ଦାଜରେ ପାଞ୍ଚଟି କ୍ୱେଶ୍ଚିନ୍। ପୁଣି ଥରେ ନେଇକି ଆସିଛି ଆପଣମାନଙ୍କ ପାଇଁ ପେଡ଼ାଗୋଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ଯାହା ଆପଣମାନଙ୍କୁ ଭବିଷ୍ୟତର ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ କିମ୍ବା ଟିଚର ରିଲେଟେଡ଼୍ ଯେକୌଣସି ପରୀକ୍ଷା ଆପଣ ଦେଉଛନ୍ତି, ସେଥିରେ ଆପଣଙ୍କୁ ସାହାଯ୍ୟ କରିବ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି? ନିମ୍ନଲିଖିତ ମଧ୍ୟରୁ କେଉଁ କାରଣଟି ବାଲ ଅପରାଧ ପାଇଁ ଦାୟୀ ନୁହେଁ? ବାଲ ଅପରାଧ ମାନେ ଆପଣ ଧରନ୍ତୁ 6ରୁ 14 ବର୍ଷ ଭିତରେ ଯେଉଁ ଛୁଆମାନେ ଅପରାଧ କରି ବସନ୍ତି, ତା ପାଇଁ କ'ଣ ଦାୟୀ ନୁହେଁ ବୋଲି ପଚାରିଛି। ଦେଖନ୍ତୁ, ଶାରୀରିକ ଦୋଷ, ନୀଚ ବୁଦ୍ଧି, ସମ୍ବେଗାତ୍ମକ ପରିପକ୍ୱତା ଆଉ ସାମାଜିକ କଳିଗୋଲ। ତ ଦେଖନ୍ତୁ, ପ୍ରଥମ ପଏଣ୍ଟରେ ଯେଉଁ ଶାରୀରିକ ଦୋଷ ଦେଇଛି, ଏଇଟା ନିହାତି ଭାବରେ ଦାୟୀ। ଶାରୀରିକ ଦୋଷ ଦୁର୍ବଳତା ଥିଲେ ଶିଶୁଟି ଅପରାଧ କରିବାକୁ ଚେଷ୍ଟା କରେ। ତାକୁ ଅନ୍ୟମାନେ ଚିଡ଼େଇଲେ ମଧ୍ୟ ସେ ତାକୁ ରାଗ ରଖିକି କିଛି ଅପରାଧ କରିଦିଏ। ଆଉ ନୀଚ ବୁଦ୍ଧି, ଏଇଟା ବି ବହୁତ ବହୁତ ଭାବରେ ଦାୟୀ ବାଲ ଅପରାଧ ପାଇଁ। ଆଉ ସାମାଜିକ କଳିଗୋଲ ମଧ୍ୟ ଦାୟୀ। କିନ୍ତୁ ସମ୍ବେଗାତ୍ମକ ପରିପକ୍ୱତା ଯଦି ଗୋଟେ ଶିଶୁର ଆସିଛି, ତାହେଲେ ସେ କେବେ ବି ଅପରାଧ କରିବାକୁ ଚେଷ୍ଟା କରିବ ନାହିଁ। ତେଣୁକରି ଏଇ ଜାଗାରେ ରାଇଟ୍ ଆନ୍ସର୍ଟି କ'ଣ ହେବ? Option number C. ଦେନ୍ ଆସନ୍ତୁ 8 ନମ୍ବର କ୍ୱେଶ୍ଚିନ୍କୁ। ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କର ବିଶେଷତ୍ୱ କ'ଣ? ସ୍କଲାର୍ସ ଆମେ ଯେଉଁ କହୁଛୁ, ସ୍କଲାର୍ସ ଷ୍ଟୁଡେଣ୍ଟମାନଙ୍କର ବିଶେଷତ୍ୱ କ'ଣ? ଦେଖନ୍ତୁ ନା, ସେମାନେ କଠିନ କାର୍ଯ୍ୟ କରିବା ପାଇଁ ଅଭ୍ୟାସ କରିବା, ତାପରେ ଶବ୍ଦ ଜ୍ଞାନରେ ସମୃଦ୍ଧ ହେବା, ନା ପ୍ରଶ୍ନ ପଚାରିବାରେ ଉତ୍ସୁକତା ରହିବା। ଦେଖନ୍ତୁ, ଏସବୁ ମଧ୍ୟରୁ ଆପଣଙ୍କର ତିନୋଟି ଯାକ ପଏଣ୍ଟ ସଠିକ୍ ଅଛି। ତେଣୁକରି ଏହାର ରାଇଟ୍ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ଏସବୁ ସାମର୍ଥ୍ୟ ଯଦି ଜଣେ ଶିକ୍ଷାର୍ଥୀର ରହୁଛି, ତାକୁ ଆମେ ପ୍ରତିଭାବାନ ଶିକ୍ଷାର୍ଥୀ ବୋଲି କହିପାରିବା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କର ଶିକ୍ଷା ନିମନ୍ତେ ଆବଶ୍ୟକ କ'ଣ ଆବଶ୍ୟକ? ଜଣେ ସାଧାରଣ ଶିକ୍ଷକ, ନା ଜଣେ ପ୍ରତିଭାବାନ ଶିକ୍ଷକ, ନା ବିଶେଷ ପ୍ରଶିକ୍ଷିତ ଶିକ୍ଷକ, ନା ଶ୍ରେଷ୍ଠ ପରିବାରରୁ ଆସିଥିବା ଶିକ୍ଷକ? ଅପସନ୍ ନମ୍ବର ଡିକୁ ଆମେ ଡାଇରେକ୍ଟ ଭୁଲ କାଟିଦେବା, କାହିଁକିନା କୌଣସି ପରିବାର ଶ୍ରେଷ୍ଠ, କୌଣସି ପରିବାର କିଛି ଆମେ ସେମିତି କହିପାରିବା ନାହିଁ। ଶିକ୍ଷକଙ୍କର ଆମର ବ୍ୟକ୍ତିଗତକୁ ଆମେ ଯିବାର ଦରକାର ନାହିଁ। ବର୍ତ୍ତମାନ ଆସିଲା ସାଧାରଣ ଶିକ୍ଷକ, ଏଇଟା ମଧ୍ୟ ହେବ ନାହିଁ। ତ ବର୍ତ୍ତମାନ ଦୁଇଟି ଅପସନ୍ ରହିଲା, ପ୍ରତିଭାବାନ ଶିକ୍ଷକ ନା ବିଶେଷ ପ୍ରଶିକ୍ଷିତ ଶିକ୍ଷକ। ଦେଖନ୍ତୁ, ପ୍ରତିଭାବାନ ଶିକ୍ଷକ ଯେକୌଣସି ଗୋଟିଏ କ୍ଷେତ୍ରରେ ହୁଏତ ପ୍ରତିଭାବାନ ଥାଇପାରନ୍ତି। ଧରି ନିଅନ୍ତୁ ଜଣେ ଗଣିତରେ ପ୍ରତିଭାବାନ, କିନ୍ତୁ ଇଂଲିଶରେ ନାହାନ୍ତି। ତେଣୁକରି ଏହି କ୍ଷେତ୍ରରେ ଆମେ ପ୍ରତିଭାବାନ ଶିକ୍ଷକଙ୍କୁ ମଧ୍ୟ ଏଥିରୁ ବାଦ ଦେବା। କିନ୍ତୁ ଜଣେ ବିଶେଷ ପ୍ରଶିକ୍ଷିତ ଶିକ୍ଷକ, ଜଣେ ଯଦି ଭଲ ଭାବରେ ପ୍ରଶିକ୍ଷଣ ନେଇଛନ୍ତି, କେମିତି ଭାବରେ ଜଣେ ଶିକ୍ଷାର୍ଥୀର ପ୍ରତିଭାକୁ ବିକଶିତ କରାଯାଇପାରିବ, ସେ ଯେକୌଣସି ପ୍ରତିଭାକୁ ମଧ୍ୟ ସେ ବିକଶିତ କରିପାରିବେ। ତେଣୁକରି ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୃଜନାତ୍ମକ ବିଦ୍ୟାର୍ଥୀମାନଙ୍କର ରହିଛି ଡ୍ୟାସ୍ ନା କଳ୍ପନା କରିବାର ଶକ୍ତି, ଯୁକ୍ତି କରିବାର ଶକ୍ତି, ଚିନ୍ତନ କରିବାର ଶକ୍ତି, ନା ଅଲ୍ ଅଫ୍ ଏବଭ୍, ଉପରୋକ୍ତ ତିନୋଟି। ତ ଦେଖନ୍ତୁ, ସୃଜନାତ୍ମକ କ୍ରିଏଟିଭିଟି ଯେଉଁ ଶିକ୍ଷାର୍ଥୀର ରହିଛି, ତାର କ'ଣ କ'ଣ ଶକ୍ତି ରହିଛି? କଳ୍ପନା କରିବାର ଶକ୍ତି, ଇମାଜିନେସନ୍ କରିବା, ଆର୍ଗୁମେଣ୍ଟେଟିଭ୍, ତାପରେ ଆପଣଙ୍କର ଥିଙ୍କିଂ ପାୱାର। ତ ନିହାତି ଭାବରେ ଗୋଟିଏ କ୍ରିଏଟିଭ୍ ରାଇଟିଂ ପାଇଁ ଏହି ତିନୋଟି ଯାକ କ'ଣ ଆବଶ୍ୟକ ହୋଇଥାଏ? ଏହି ତିନୋଟି ଯାକ ଗୁଣ ଆବଶ୍ୟକ ହୋଇଥାଏ। ତେଣୁକରି ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଉପରୋକ୍ତ ତିନୋଟି। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ଥିଲା ଏ ଭିଡ଼ିଓରେ। ଆପଣମାନେ ଭିଡ଼ିଓଟିକୁ ହୁଏତ ଏନ୍ଜୟ କରିପାରନ୍ତି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ହିଁ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ। ନମସ୍କାର, ଧନ୍ୟବାଦ।